ପରୀକ୍ଷା ପରିଚାଳନାରେ ଖାମଖିଆଲ ମନୋଭାବ ଯୋଗୁଁ 12 ଜଣ ଯୁକ୍ତ ଦୁଇ ଛାତ୍ରୀଙ୍କର ସାହିତ୍ୟ ଖାତା ଗାଏବ ହୋଇଯାଇଛି। ତେଣୁ ଅନିଶ୍ଚିତତା ଭିତରେ ପରୀକ୍ଷାର୍ଥୀମାନେ ଥିବାବେଳେ କଲେଜ ଅଧ୍ୟକ୍ଷ ଏଥିରେ ତାଙ୍କର ଭୁଲ ରହିଯାଇଥିବା ସ୍ୱୀକାର କରିଛନ୍ତି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଶ୍ରୀମା ମହିଳା ମହାବିଦ୍ୟାଳୟରେ। ତେବେ ପରୀକ୍ଷା କେନ୍ଦ୍ରର ନିୟମ ରହିଛି ଯେ ପିଲାଙ୍କର ପରୀକ୍ଷା ସରିବା ପରେ କଲେଜକୁ ଆସିଥିବା ଅବଜର୍ଭରଙ୍କୁ ଖାତା ପ୍ୟାକେଟରେ ସିଲ୍ କରି ଦେଇ ଦିଆଯାଏ। ଆଉ ଅବଜର୍ଭର ସେହି ଖାତାକୁ ହବ୍ ସେଣ୍ଟରକୁ ନିଅନ୍ତି। ପରେ ହବ୍ରୁ ଖାତା ଭାଲୁଏସନ ସେଣ୍ଟରକୁ ପୋଷ୍ଟାଲ ମାଧ୍ୟମରେ ପଠାଇ ଦିଆଯାଇଥାଏ। ସେହି କ୍ରମରେ ଶ୍ରୀମା ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କର ଖାତାଗୁଡ଼ିକୁ ହବ୍ ଜରିଆରେ ସିଧାସଳଖ ଖଲିକୋଟ ସ୍ଥିତ ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜକୁ ପଠାଇ ଦିଆଯାଇଥିଲା। କିନ୍ତୁ ଏବେ ସେଠାରୁ ଶ୍ରୀମା ମହିଳା ମହାବିଦ୍ୟାଳୟକୁ ଚିଠି ଆସିଛି ଯେ 12 ଜଣ ପରୀକ୍ଷାର୍ଥୀଙ୍କର ଖାତା ପ୍ୟାକେଟ ମଧ୍ୟରେ ନାହିଁ। ସେପଟେ ଶ୍ରୀମା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଖାତା ହଜିଛି ବୋଲି କିଭଳି ଜାଣିଲେ ଯେ ଛତ୍ରପୁର କଲେଜରୁ କିଭଳି ଖାତା ହଜିଛି ବୋଲି ଜାଣିବାକୁ ପାଇଲେ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ସରକାର ଆଜି ଯାଏଁ ମୂଲ୍ୟାଙ୍କନ ପାଇଁ ତାରିଖ ଘୋଷଣା କରିନାହାନ୍ତି କି ମୂଲ୍ୟାଙ୍କନ ପାଇଁ ଜୋନାଲ ସୁପରଭାଇଜର ମଧ୍ୟ ନିଯୁକ୍ତି ହୋଇନାହାନ୍ତି। ତେଣୁ ଛତ୍ରପୁର କଲେଜ କିଭଳି ଜାଣିଲା ଯେ ସିଲ୍ ପ୍ୟାକେଟ ଭିତରେ ଖାତା କମ୍ ରହିଛି ବୋଲି, ଯାହାକୁ ନେଇ ଅନେକ ପ୍ରଶ୍ନ ରହୁଥିବା ବେଳେ ଖାତା ହଜିଯାଇଥିବା ଛାତ୍ରୀ ଓ ତାଙ୍କର ଅଭିଭାବକମାନେ ବିଭିନ୍ନ ସନ୍ଦେହ ଓ ଅନିଶ୍ଚିତତା ଭିତରେ ରହିଛନ୍ତି।
ଖାତା ନେଇକରି 12ଟା ଖାତା ମିସିଂ ଅଛି। ଆମେ ଜାଣିବାକୁ ଚାହିଁଲୁ ଯେ ଛତ୍ରପୁର ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜରୁ ଇନଫର୍ମେସନ୍ ଗୋଟେ ଆସିଲା ଯେ 12ଟା ଖାତା ନାହିଁ।
କେମିତି ମିସିଂ ହେଲା, କ'ଣ ହେଲା ଘଟଣା?
ଆମେ ତ ଜାଣିପାରିଲୁ ନାହିଁ ସାଙ୍ଗେ ସାଙ୍ଗେ, ଆମେ ପ୍ୟାକିଂ ହେଇଯାଇଥିଲା। ପରେ ଆମେ ଅନୁଧ୍ୟାନ କଲା ପରେ ଜାଣିଲୁ ଆମର ଦୁଇଟା ପ୍ୟାକେଟ୍ ହୁଏ। ଝାନ୍ସୀ ରାଣୀ କଲେଜର ଗୋଟେ ପ୍ୟାକେଟ୍, ଆମ କଲେଜର ଗୋଟେ ପ୍ୟାକେଟ୍। 9 ନମ୍ବର ରୁମ୍ରେ 24 ପିଲା ଥିଲେ, ଯେଉଁ ରୋଲ୍ ନମ୍ବର କଥା କୁହାହେଉଛି। ଆମର 12 ଜଣ, ଝାନ୍ସୀ ରାଣୀର 12 ଜଣ। ଆମେ ଭାବୁଛୁ ସେଇ ଝାନ୍ସୀ ରାଣୀ ସାଙ୍ଗରେ ଯାଇଥିବ।
ଏବେ ହବ କ'ଣ ଯଦି ମିସମ୍ୟାଚ୍ ହେଇଥିବ, ଖାତା ଯଦି ହଜି ଯାଇଥିବ?
ଆଗରୁ ହଜି ଯାଇଥିଲେ ତ ପ୍ରଥମ ମୁଁ ନିଜେ ଅସୁବିଧାରେ ପଡ଼ିବି, କିନ୍ତୁ ପିଲାଙ୍କର ଅସୁବିଧା ହେବ ନାହିଁ, କାରଣ ବିଭିନ୍ନ ସିଷ୍ଟମ୍ ଅଛି। ତାଙ୍କୁ ସେଇ ଯେଉଁ ମାର୍କ ପାଇଥିବେ ସେଇ ମାର୍କ PQ ଇତ୍ୟାଦି ସିଷ୍ଟମ୍ କରି ତାଙ୍କୁ ଦେଇ ଦିଆଯାଏ। ପିଲା ସଫରାର ହେବେ ନାହିଁ, କିନ୍ତୁ ସଫରାର ତ ମୁଁ ହେବି ପ୍ରଥମ, ଆମେ ହେବୁ।
କ'ଣ ହେଇଥିବ ବୋଲି ଭାବୁଛନ୍ତି?
ନାଇଁ, କେବଳ ଆମ ସବୁ ଖୋଜି ସାରିଲୁଣି, ଖାତା ଆଉ କେଉଁଠି ନାହିଁ ବା ସେମିତି ଚାନ୍ସ ନାହିଁ।
ଅଭିଭାବକମାନେ ତ ବିରକ୍ତ ହେଇଥିବେ ଆପଣଙ୍କୁ ନା?
ସବୁ ପ୍ରକାର ତ ଆକ୍ରୋଶର ବର୍ତ୍ତମାନ ଶିକାର। ସମସ୍ତେ ନାଲି ଆଖି ଦେଖାଉଛନ୍ତି, ନହେଲେ ସସ୍ପେଣ୍ଡ କରିବେ, ଏ କରିବେ।
ସାର୍, ଏ ନେଇକି ଆପଣ ଉପସ୍ଥ ଅଧିକାରୀଙ୍କୁ ଜଣେଇଲେଣି? ଆପଣ କାହାକୁ
ସାଙ୍ଗେ ସାଙ୍ଗେ ଜଣେଇଛୁ। ଆମର ଉପରସ୍ଥ ଅଧିକାରୀ ଏଠି ହେଲେ ହବ୍ ସେଣ୍ଟର, ସେମାନେ ଖାତା ଆଣନ୍ତି, ନେଇକରି ଯାଆନ୍ତି, କେଉଁଠିକି ପଠାନ୍ତି ଆମେ ଜାଣିନୁ। କିନ୍ତୁ ଯେତେବେଳେ ସେଠୁ ଡାଇରେକ୍ଟ ଖବର ଆସିଲା, ଆମେ ଜାଣିଲୁ ଯେ ସେଇଟା ଛତ୍ରପୁର ଯାଇଛି। ଆମେ ସାଙ୍ଗେ ସାଙ୍ଗେ MPC junior ପ୍ରିନ୍ସିପାଲଙ୍କୁ ଜଣେଇଲୁ, ଡକ୍ଟର ଶୁଭଙ୍କର ସାହୁ। ସିଏ ତାପରେ ତାଙ୍କର ଫଲୋ ଅପ୍ କରି କହିଲେ ଯେ କଣ୍ଟାକ୍ଟ କରିଛନ୍ତି। କଣ୍ଟ୍ରୋଲର ତାପରେ ଫୋନ୍ କଲେ, କ'ଣ ହେଲା? ଆମେ କହିଲୁ ସାର୍ ଏଇଆ ଅସୁବିଧା ହେଇଛି। ଯିଏ ତାପରେ ସମସ୍ତେ ଏଠୁ ଡେପୁଟି ସେକ୍ରେଟାରୀ କହିଲେ କ'ଣ ଗିରିବାବୁ ଏମିତି ହେଲା? ଆମେ କହିଲୁ ସାର୍ ତ ଘଟଣାଟା ସତ, କ'ଣ ଆମେ କରିବୁ?
ଆଉ କାହାକୁ ଦୋଷ ଦେବେ ଆପଣ ନା ନିଜେ?
ଦୋଷ ତ ମୁଁ ଭାବୁଛି 12ଟା ଆର ଜାଗାରେ ଥିବ, ଆଉ ତା ବ୍ୟତୀତ ଆମେ କିଛି ଭାବିପାରୁନୁ। ଆଉ ଦୋଷ ବି କାହାକୁ ଦେବାନି, ଦୋଷ ସୁପରିଟେଣ୍ଡେଣ୍ଟର। ମୁଁ ଯଦି ଜାଣିପାରିବି ଯେ ଆମକୁ କିଏ କରିଛନ୍ତି, ମୁଁ ତାଙ୍କୁ ପନିସମେଣ୍ଟ ଦେବି, ମୁଁ ଆଉ କାହାକୁ ଦୋଷ ଦେଇପାରିବିନି, ମୁଁ ହିଁ ଦାୟୀ।
ହଁ, ଉଷା ମ୍ୟାଡ଼ାମ ମୁଁ ଜାଣିଛି ତାଙ୍କୁ।